ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଗୋମାତାର ସେବା କରିବା ଦ୍ୱାରା ଆମେ ବିଭିନ୍ନ ପ୍ରକାରର ସମସ୍ୟାରୁ କିଭଳି ଭାବରେ ମୁକ୍ତ ହୋଇପାରୁ, ଆମର ଜୀବନରେ ଦେଖାଯାଉଥିବା ନାନାଦି ପ୍ରକାର ସମସ୍ୟା କିଭଳି ଭାବରେ ଦୂରୀଭୂତ ହୋଇପାରେ, ଏହି ସମ୍ପର୍କରେ ଆଜିର ଏହି ରୋଚକପୂର୍ଣ୍ଣ ତଥ୍ୟ ଉପରେ ଆମେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବା। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମର ପ୍ରାଚୀନ ସନାତନ ହିନ୍ଦୁ ଧର୍ମରେ ଏଇ ଗୋରୁ ଗୋସେବାର ମହତ୍ଵ ସମ୍ପର୍କରେ ଅନେକ ବିସ୍ତୃତ ବିବରଣୀ ଦେଖିବାକୁ ମିଳିଥାଏ ବିଭିନ୍ନ ଶାସ୍ତ୍ର ପୁରାଣ ଆଦିରେ। ତେଣୁ ଗୋମାତାଙ୍କ ରୁମରେ 33 କୋଟି ଦେବତା ବାସ କରନ୍ତି ବୋଲିକି ମଧ୍ୟ କୁହାଯାଇଥାଏ। ଅମୃତ ଭିତରୁ ଏଇ ଯେ ଦୁଗ୍ଧ ହେଉଛି ଗୋଟିଏ ଅମୃତ ତୁଲ୍ୟ ପଦାର୍ଥ। ତେବେ ଗୋମାତାଙ୍କୁ ପୂଜା କରିବା ଦ୍ୱାରା କ'ଣ ଉପକାର ହୁଏ? ଆମେ ଆମର ଜୀବନରେ ଦେଖାଯାଉଥିବା ନାନାଦି ପ୍ରକାର ସମସ୍ୟାରୁ କିଭଳି ଭାବରେ ମୁକ୍ତ ହୋଇପାରିବା, ବିଭିନ୍ନ ସମସ୍ୟାର କେମିତି ସମାଧାନ କରିପାରିବା ଗୋସେବା କରିବା ଦ୍ୱାରା, ତେବେ ଏହି ପ୍ରସଙ୍ଗରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଯଦି ମୋର ଆଲୋଚନାଟି ଆପଣମାନଙ୍କ ପାଇଁ ଉପାଦେୟ ହେଇପାରେ, ତେବେ ସେଥିପାଇଁ ଆପଣ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମର ଗୋସେବା କରିବା ଦ୍ୱାରା ଗାଈ ହଉ, ବାଛୁରୀ ହଉ, ବଳଦ ହଉ କିମ୍ବା ଷଣ୍ଢ ହଉ, ଗୋସେବା କରିବା ଦ୍ୱାରା ଆମର ଯେତେ ଗ୍ରହଗଣ ଥାନ୍ତି, ନବଗ୍ରହ, 27 ନକ୍ଷତ୍ର, ଏଇ ଗ୍ରହ ନକ୍ଷତ୍ର ଗୁଡ଼ିକ ଯେଉଁ କ୍ରୂର ଅଶୁଭ ପ୍ରଭାବ ଆମ ଉପରେ ଦେଉଥାନ୍ତି, ଏଇ ଗ୍ରହମାନଙ୍କର କ୍ରୂର ଅଶୁଭତ୍ୱ ପ୍ରଭାବ ହ୍ରାସ ପାଇଯାଏ, ଆମର ଗ୍ରହ ଶାନ୍ତି ହେଇଯାଏ। ଯଦି ବିବାହ ଯୋଗ୍ୟ ପୁତ୍ର ସନ୍ତାନ ବାହାଘର ହେଇପାରୁନାହିଁ, ଅହେତୁକ ଭାବରେ ବିବାହ ବିଳମ୍ବ ହେଉଛି, ତାହେଲେ ଏପରି କ୍ଷେତ୍ରରେ ଯଦି ପ୍ରତ୍ୟେକ ମଙ୍ଗଳ ଗ୍ରହକୁ, ବୃହସ୍ପତି ଗ୍ରହକୁ ଅନୁକୂଳ ଅବସ୍ଥାକୁ ଆଣିବାକୁ ଚାହୁଁଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣଙ୍କର ମଙ୍ଗଳ ଦୋଷ ରହୁଛି ଜାତକରେ, ବୃହସ୍ପତିଙ୍କର ଅଶୁଭ ସ୍ଥିତି ରହିଛି ଜାତକରେ, ତେବେ ଏପରି ସ୍ଥିତିରେ ଆପଣ ପ୍ରତ୍ୟେକ ଗୁରୁବାରରେ କଦଳୀ ପତ୍ରରେ ଟିକିଏ ଚଣା ଏବଂ ଗୁଡ଼ ଟିକିଏ ଗୋରୁକୁ ଖାଇବାକୁ ଦିଅନ୍ତୁ ଏବଂ ଆପଣ ଏଇ ପ୍ରକାର ଲଗାତାର 3 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ଗୁରୁବାରରେ ଆପଣ ଗୋରୁକୁ ଖାଇବାକୁ ଦିଅନ୍ତୁ। ଆଉ ଦେଖନ୍ତୁ, ଆଶ୍ଚର୍ଯ୍ୟଜନକ ଭାବରେ ଆପଣଙ୍କର ଭଲ ଜାଗାରୁ ପ୍ରସ୍ତାବ, ଉତ୍ତମ ଜାଗାରୁ ଆପଣଙ୍କର ପ୍ରସ୍ତାବ ଆସିବ ଏବଂ ଉତ୍ତମ ପ୍ରସ୍ତାବ ଆସି ଆପଣଙ୍କର ବାହାଘର ଖୁବ୍ ଶୀଘ୍ର ସ୍ଥିର ହୋଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମାଙ୍ଗଳିକ, ଅନେକ ପୁଅ ଝିଅମାନଙ୍କର ଜନ୍ମ ଅଙ୍କରେ ବା ଜନ୍ମ ଜାତକରେ ମାଙ୍ଗଳିକ ଦୋଷ ରହିଥାଏ, ଯେଉଁ ମାଙ୍ଗଳିକ ଦୋଷ ପାଇଁ ସାଧାରଣତଃ ଅହେତୁକ ଭାବରେ ବିବାହ ବିଳମ୍ବ ହେବାର ମଧ୍ୟ ଆମେ ଦେଖିଥାଉ। ତେଣୁ ଯଦି ମାଙ୍ଗଳିକ ଦୋଷ ରହିଛି, ଯଦି ଆପଣଙ୍କର ଷଷ୍ଠ, ଅଷ୍ଟମ, ଦ୍ୱାଦଶ, ଲଗ୍ନ, ଚତୁର୍ଥ ଏଭଳି ସ୍ଥାନରେ ଯଦି ଆପଣଙ୍କର ମଙ୍ଗଳ ରହିଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣ ମାଙ୍ଗଳିକ ଦୋଷର ନିବାରଣ କରିବା ପାଇଁ, ମଙ୍ଗଳ ଦୋଷକୁ ଦୂର କରିବା ପାଇଁ ଆପଣ ମଙ୍ଗଳବାର ଦିନ ଗୋଟିଏ ପଟ ରୁଟି ସହିତ ଟିକେ ଗୁଡ଼ ଆପଣ ଯଦି ଗୋରୁକୁ ଖୁଆଇ ଦିଅନ୍ତି, ଏହିପରି ଭାବରେ ଆପଣ କ୍ରମାଗତ 3 ମାସ ଯଦି ପ୍ରତ୍ୟେକ ମଙ୍ଗଳବାରରେ ଖୁଆନ୍ତି, ଆପଣଙ୍କର ମାଙ୍ଗଳିକ ଦୋଷ ଦୂର ହେବା ସଙ୍ଗେ ସଙ୍ଗେ ଆପଣଙ୍କର ଶୁଭ ମାଙ୍ଗଳିକ କର୍ମ ପାଇଁ ରାସ୍ତା ଉନ୍ମୁକ୍ତ ହୋଇଯାଏ ଏବଂ ଆପଣଙ୍କର ଶୁଭ ମାଙ୍ଗଳିକ କର୍ମ ହେଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଶନି ଗ୍ରହ ଖରାପ ଅଛନ୍ତି, ତାହେଲେ କଳା ରଙ୍ଗର ଗାଈକୁ ଆପଣ ଯଦି ରୁଟି ପଟେ ଶନିବାର ଦିନ ଖାଇବାକୁ ଦିଅନ୍ତି ଏବଂ ଆପଣ ପ୍ରଭୁ ଜଗନ୍ନାଥ ବାସୁଦେବଙ୍କୁ ମନ ଭିତରେ ସ୍ମରଣ କରନ୍ତି, ଏହାଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ଶନି ଗ୍ରହର ପୀଡ଼ାରୁ ଆପଣ ମୁକ୍ତ ହୋଇପାରନ୍ତି। ଏବଂ ଯଦି ଆପଣ ଋଣ କରଜ କରିଗଲେଣି, ଆପଣ ବହୁତ କିଛି ଆର୍ଥିକ ଅଭାବ ଅନାଟନ ଭିତରେ ଗତି କରୁଛନ୍ତି, ଧାର କରଜ ଗୁଡ଼ାଏ କରିଦେଇଛନ୍ତି, ଋଣଗ୍ରସ୍ତ ହୋଇଯାଇଛନ୍ତି, ଋଣ ଶୁଝିବା ପାଇଁ କୌଣସି ଉପାୟ ପାଉନାହାନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣଙ୍କର ସାଧ୍ୟ ମତେ ପଟେ ହଉ କି ଦିପଟ ହଉ କି ଆପଣଙ୍କ ସାଧ୍ୟ ମତେ ଆପଣ ରବିବାର ଦିନ ରୁଟି ଆପଣ ଗୋରୁକୁ ଖାଇବାକୁ ଦିଅନ୍ତୁ। ଯଦି ରବିବାରରେ ଆପଣ ରୁଟି ନିୟମିତ ଭାବରେ ଗାଈ ହଉ, ବାଛୁରୀ ହଉ, ବଳଦ ହଉ, ଷଣ୍ଢ ହଉ, ଯଦି ଆପଣ ଗୋମାତାକୁ ଖାଇବାକୁ ଦିଅନ୍ତି, ତାହେଲେ ଆପଣଙ୍କର ଏଇ ଯେ ଆର୍ଥିକ ଅଭାବ ଅନାଟନ ଏହା ଦୂର ହେବା ସଙ୍ଗେ ସଙ୍ଗେ, ଆପଣଙ୍କର ଦାରିଦ୍ର୍ୟତା ଦୂର ହେବା ସଙ୍ଗେ ସଙ୍ଗେ ଆପଣ ଧାର କରଜରୁ ମଧ୍ୟ ମୁକ୍ତ ହୋଇପାରିବେ। ଆଉ ହଁ, ଯଦି ଆପଣଙ୍କୁ ଉଚ୍ଚ ରକ୍ତଚାପ ରହିଛି, ଆପଣଙ୍କର ନିମ୍ନ ରକ୍ତଚାପ ରହିଛି, ତାହେଲେ ଆପଣ ଦେଖିଥିବେ ନା, ଗାଈର ଗୋଟେ ଚୂଳ ଥାଏ, ପିଠି ଉପରେ ଗୋଟେ ଚୂଳଟିଏ ଥାଏ। ସେଇ ଚୂଳକୁ ଆପଣ ତିନିଥର, ଯଦି ସାଧାରଣ ଗୋରୁ ଅଛି ତାହେଲେ ଆପଣ ତିନିଥର ଆପଣ ଗୋ ମାତାର ଚୂଳକୁ ଆଉଁସି ଦିଅନ୍ତୁ ଏବଂ ତିନିଥର ଆପଣ ଯଦି ଗୋରୁର ଚୂଳଟିକୁ ଆଉଁସି ଦିଅନ୍ତି ବା ଗୋରୁର ପିଠିଟିକୁ ଆଉଁସି ଦିଅନ୍ତି, ତତ୍କ୍ଷଣାତ ଆପଣଙ୍କର ଉଚ୍ଚ ରକ୍ତଚାପ ସାଙ୍ଗେ ସାଙ୍ଗେ ନିୟନ୍ତ୍ରିତ ହେଇଯାଏ, ଯାହାକୁ ଆମେ ଅନୁଭବରେ ପରୀକ୍ଷା କରିକି ମଧ୍ୟ ଦେଖିଛୁ। ତେଣୁ ନିଶ୍ଚିତ ଏହା ଉପାଦେୟ। କିନ୍ତୁ ମୁଁ କହୁନି ଯେ ଆପଣଙ୍କର ବ୍ଲଡ଼ ପ୍ରେସର ରୋଗ ଏଇଥିରେ ଭଲ ହେଇଯିବ, କିନ୍ତୁ ଆପଣ ଏହାକୁ ଯଦି ନିୟମିତ ଭାବରେ ଗୋରୁର ପିଠିକୁ ଆଉଁସନ୍ତି ଏବଂ ଗୋମାତାକୁ ନମସ୍କାର କରନ୍ତି, ଏହାଦ୍ୱାରା ନିଶ୍ଚିତ ଭାବରେ ଆପଣ ଉଚ୍ଚ ରକ୍ତଚାପ ଆପଣଙ୍କର ନିୟନ୍ତ୍ରିତ ରହିବ। ଏବଂ ଆପଣ ଗୋମାତାର ଚୂଳକୁ ଆଉଁସିକିରି ଯେଉଁ ମନବାଞ୍ଛା, ଆପଣ କାମଧେନୁ ରୂପୀ ଗୋମାତା, ତେଣୁ ଆପଣ ଗୋରୁଙ୍କୁ ନିଜର ଯାହା ରହିଛି ଇଚ୍ଛା, ଆପଣ ଯଦି ଗୋରୁକୁ କହନ୍ତି, ବାସୁଦେବଙ୍କୁ ଆପଣ ପ୍ରାର୍ଥନା କରନ୍ତି, ଭଗବାନ କୃଷ୍ଣଙ୍କୁ ଆପଣ ମନ ଭିତରେ ସ୍ମରଣ କରି ଆପଣଙ୍କର ଆଶା ଅଭିଳାଷ ସମ୍ପର୍କରେ କଥା ଆପଣ ଜଣାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ମନୋବାଞ୍ଛା ଖୁବ୍ ଶୀଘ୍ର ପୂରଣ ହେଇଯାଏ। ପ୍ରିୟ ଦର୍ଶକ ବନ୍ଧୁ, ଗୋମାତା, କାମଧନୁ ରୂପୀ ଗୋମାତା, ସର୍ବ ମନୋବାଞ୍ଛା ପୂରଣ କରିବାର ଏଇ ଯେ ଗୋମାତା, ଆପଣଙ୍କର ଯଦି ବିବାହ ସ୍ଥିର ହେଉଛି, ତାହେଲେ ଆପଣ ଗୋଧୂଳି ଲଗ୍ନରେ ଯଦି ବିବାହ କରୁଛନ୍ତି, ଏହାଠାରୁ ଶୁଭ ଆଉ କିଛି ନାହିଁ। ଆପଣଙ୍କର ନାଗନାଡ଼ୀ ଦୋଷ, ବର୍ଣ୍ଣ ଦୋଷ, ଗଣ ଦୋଷ, ଷଡ଼ାଷ୍ଟକ ଦୋଷ, ଯେତେ ପ୍ରକାର ଦୋଷ ଥାଉ, ଆପଣଙ୍କର ସମସ୍ତ ଦୋଷ ଯଦି ଗୋଧୂଳି ଲଗ୍ନରେ ଆପଣ ବିବାହ କରୁଛନ୍ତି, ତାହେଲେ ଆପଣଙ୍କର ସମସ୍ତ ଦୋଷାଦୋଷ ଦୂର ହେଇଯାଇଥାଏ ଏବଂ ଆପଣଙ୍କର ବୈବାହିକ ଜୀବନ ସୁଖପ୍ରଦ ହେଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଗୋଧୂଳି ଲଗ୍ନ କାହାକୁ କହିବା ନା ସୂର୍ଯ୍ୟାସ୍ତ ଆଗତ ପ୍ରାୟ ହେଉଥିବ, ଗୋରୁମାନେ ଗୋରୁ ପଲ ପଳେଇ ଆସୁଥିବେ, ବାହୁଡ଼ି ଆସୁଥିବେ ତାଙ୍କର ଗୋଶାଳାକୁ। ସେ ଯେ ଗାଁ ଦାଣ୍ଡରେ ବା ଆପଣଙ୍କର କୌଣସି ରାସ୍ତା ଦେଇ ଯେ ଆସୁଥିବେ, ତାଙ୍କର ଖୁରାରେ, ତାଙ୍କର ପଦାଘାତରେ ଯେଉଁ ଧୂଳି ଉଡ଼ୁଥିବ, ସେ ଧୂଳି ଯଦି ଆମ ଦେହରେ ବାଜିଯାଏ, ତାହେଲେ ଆପଣ ଜାଣନ୍ତି ଆମର ତିନିଟା ଜନ୍ମର ଯେତେ ପାପ ଥାଏ, ଏ ପାପ ଆମର ଧୋଇଯାଏ। ପ୍ରିୟ ଦର୍ଶକ ବନ୍ଧୁ, ତେଣୁ ଯଦି ଗୋଟେ ଛୋଟ ପିଲାଟିଏ ପାଠ ପଢ଼ିବାରେ ତାର କିଛି ସମସ୍ୟା ରହୁଛି, ସ୍ମରଣ ଶକ୍ତି କମିଯାଉଛି, ଅମନୋଯୋଗୀ ହେଉଛି, ବାରମ୍ବାର ରାଗି ଯାଉଛି, ଚିଡ଼ଚିଡ଼ା ପ୍ରକୃତି ଧରୁଛି, ତାହେଲେ ଜ୍ଞାନ ଏବଂ ବୁଦ୍ଧିର ବିକାଶ ପାଇଁ, ବୁଧ ଗ୍ରହକୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ, ଯଦି ଆପଣ ଚାକିରି ଆଶାୟୀ ପ୍ରାର୍ଥୀ, ଚାକିରି ବୃତ୍ତି ପାଉନାହାନ୍ତି, ଆପଣ କର୍ମସଂସ୍ଥାନଟିଏ ପାଇପାରୁନାହାନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣ ପ୍ରତ୍ୟେକ ବୁଧବାର ସବୁଜ ଘାସ କିଛି ଉପାଡ଼ିକିରି ଆପଣ ଗୋମାତାକୁ ଖାଇବାକୁ ଦିଅନ୍ତୁ ଏବଂ ଆପଣ ଗୋମାତାଙ୍କୁ, କାମଧେନୁ ରୂପୀ ଗୋମାତାଙ୍କୁ ଆପଣ ନମସ୍କାର କରନ୍ତୁ ମନ ଭିତରେ ଏବଂ ବାସୁଦେବଙ୍କୁ ଆପଣଙ୍କର ବା କୃଷ୍ଣ, ଭଗବାନ କୃଷ୍ଣଙ୍କୁ ଆପଣଙ୍କର ଯାହା ମନୋବାଞ୍ଛା ଅଛି ଆପଣ ଜଣାନ୍ତୁ। ଦେଖନ୍ତୁ, ଆଶ୍ଚର୍ଯ୍ୟଜନକ ଭାବରେ ଆପଣଙ୍କର ଯେଉଁ ଭାଗ୍ୟରେ ଯେଉଁ ବିଡ଼ମ୍ବନା ରହୁଛି, ଏସବୁ ବିଡ଼ମ୍ବନା ଦୂର ହେବା ସହିତ ଆପଣ ସଫଳତାର ମାର୍ଗରେ ଆପଣ ଆଗେଇ ଚାଲିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି କୌଣସି ଗାଈ ଗୋରୁ, ବାଛୁରୀ, ଷଣ୍ଢ, ବଳଦ କେହି ବି ଯଦି ଆମ ଦ୍ୱାର ମୁହଁକୁ ଚାଲି ଆସିଛନ୍ତି, ତାହେଲେ ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଗୋଟିଏ ପଟ ରୁଟି ତାକୁ ଖାଇବାକୁ ଦିଅନ୍ତୁ କିମ୍ବା କିଛି ହେଲେ ଆପଣ ଖାଦ୍ୟ ପଦାର୍ଥ କିଛି ଖାଇବାକୁ ଦିଅନ୍ତୁ। ଗୋରୁକୁ ଆପଣ ଦୁଆର ମୁହଁରୁ ଘଉଡ଼େଇ ଦିଅନ୍ତୁ ନାହିଁ। ଯଦି କୌଣସି ଗୋରୁ ଦୈବାତ ଆପଣଙ୍କ ଦ୍ୱାର ମୁହଁକୁ ଚାଲି ଆସୁଛି ଖାଇବା ପାଇଁ, ତାହେଲେ ଆପଣ ମନେ ରଖନ୍ତୁ ସାକ୍ଷାତ ଲକ୍ଷ୍ମୀଙ୍କର ଆଗମନ ହେଉଛି ଆପଣଙ୍କ ଘରକୁ। ତେଣୁ ଏପରି କ୍ଷେତ୍ରରେ ସେଇ ଗୋରୁଟିକି ଶ୍ରଦ୍ଧାପୂର୍ବକ ଆପଣ କିଛି ଖାଇବାକୁ ଦିଅନ୍ତୁ ଆପଣଙ୍କର ସାଧ୍ୟ ମତେ। ଯଦି ରୁଟି ଖାଇବାକୁ ଦିଅନ୍ତି ତାହେଲେ ଅତି ଉତ୍ତମ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଦୀର୍ଘ ଦିନରୁ ରୋଗ ଲାଗି ରହିଛି, ତାହେଲେ ଆପଣ ଟିକେ ଗୁଡ଼ ମଙ୍ଗଳବାର ଦିନ ଗୋରୁକୁ ଖାଇବାକୁ ଦିଅନ୍ତୁ। ଆପଣଙ୍କୁ ଯେ ଘରକୁ ଯେଉଁ ଗୋରୁ ଆସୁଛନ୍ତି, ସେ ଗୋରୁକୁ ଆପଣ ନିଶ୍ଚିତ ଭାବରେ କିଛି ଖାଇବାକୁ ଦିଅନ୍ତୁ, ଗୋମାତାକୁ ପ୍ରାର୍ଥନା କରନ୍ତୁ। ଦେଖନ୍ତୁ, ଆପଣଙ୍କ ଘରେ ଯେଉଁ ଗୃହ ସଦସ୍ୟ ରୋଗରେ ପୀଡ଼ିତ ଥିବେ, ନିଶ୍ଚିତ ଭାବରେ ସେ ରୋଗରୁ ଉପକାର ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଶୀତ ଦିନ ଅଛି, ତେବେ ଆପଣ ଟିକେ ଗୁଡ଼ ଯଦି ଗୋରୁକୁ ମଙ୍ଗଳବାରରେ ଖାଇବାକୁ ଦେଇ ଦିଅନ୍ତି, ଶନିବାରରେ ଖାଇବାକୁ ଦେଇ ଦିଅନ୍ତି, ତାହେଲେ ଆପଣଙ୍କର ପିତୃଦୋଷ ଦୂର ହେଇଯାଏ। ପିତୃପୁରୁଷ ଯଦି ଅଶାନ୍ତି ହେଉଥାନ୍ତି, ତାହେଲେ ଏଇ ପିତୃପୁରୁଷ ଶାନ୍ତି ହେଇଯାଆନ୍ତି ଗୋମାତା ଟିକେ ଗୁଡ଼ ଯଦି ଖାଇବେ। ଖରା ଦିନରେ ଦିଅନ୍ତୁ ନାହିଁ ଗୁଡ଼, କାରଣ ଗୁଡ଼ଟି ଗରମ ଜିନିଷ। ତେଣୁ ଅଳ୍ପ ଟିକେ ଗୁଡ଼ ଆପଣ ଗୋମାତାକୁ ଖୁଆଇ ଦେଇପାରିବେ। ଏହା ଶୀତ ଦିନରେ ଖୁଆଇଦେଲେ ଭଲ। ତେବେ ଆମର ଯେତେବେଳେ ଗୃହଟିଏ ଆମେ ନିର୍ମାଣ କରୁଛେ, ବାସ୍ତୁଶାସ୍ତ୍ର ମତରେ ଆମେ ଗୃହଟିଏ ନିର୍ମାଣ କରିବାକୁ ଯାଉଛେ, ଆପଣ ଜାଣନ୍ତି ଭୂମିଟି କିଭଳି ଭାବରେ ଶୋଧନ ହେଇପାରିବ? ଆପଣ ପ୍ରଥମେ ଭୂମି, ଯେଉଁ ପ୍ଲଟରେ ଆପଣ ଘର କରିବେ, ସେ ପ୍ଲଟଟିକୁ ପ୍ରଥମେ ସେ ଭୂମିଟିକୁ କର୍ଷଣ କରନ୍ତୁ, ଖୁସେଇ ଦିଅନ୍ତୁ ବା ହଳ କରିଦିଅନ୍ତୁ। ସେଥିରେ କିଛି ଖସା ଆପଣ ବୁଣି ଦିଅନ୍ତୁ। ଖସା ଗଛ ଆପଣଙ୍କର ଜଳ ଆପଣ ସିଞ୍ଚନ କରନ୍ତୁ। ଖସା ଗଛ ଯେତେବେଳେ ଉଠିବ, ଏହା ଯେତେବେଳେ ଦୁଇ ପତ୍ର ତିନି ପତ୍ର ବିଶିଷ୍ଟ ହେଇଯିବ, ଆପଣ ଗୋରୁ ପଲୁଙ୍କୁ ଆଣିକି ଚରେଇ ଦିଅନ୍ତୁ। ଗୋରୁର ଯେଉଁ ଗୋମୟ ପଡ଼ିବ, ସେ ଗୋମୟ ଯେତେବେଳେ 21 ଦିନ ପରେ ଫିମ୍ପି ମାରିବ, ତାପରେ ଆପଣ ଜାଣିବେ ଯେ ଆପଣଙ୍କର ଭୂମି ଶୋଧନ ହେଇଗଲା। ଆଉ ଜାଣନ୍ତି, ଯେଉଁଠି ଗୋରୁ ବନ୍ଧା ହୁଅନ୍ତି, ସେ ଜାଗାରେ ଯେତେ ପ୍ରକାରର ଯେଉଁ ରହିଛି ନକାରାତ୍ମକ ଉର୍ଜା, ସେ ଯେଉଁ ଭୂମିର ଯେଉଁ ନକାରାତ୍ମକ ଉର୍ଜା, ସେ ନକାରାତ୍ମକ ଉର୍ଜା ତାହା ସେଇଠି ହିଁ ନଷ୍ଟ ହୋଇଯାଏ। ସେ ନକାରାତ୍ମକ ଉର୍ଜା ସେଇଠି ହିଁ ପ୍ରଶମିତ ହୋଇଯାଏ। ତେଣୁ ଯେଉଁଠି ଗୋରୁ ବନ୍ଧା ହୁଅନ୍ତି, ସେ ଜାଗା ଉପରେ ଯଦି ଆପଣ ଗୃହଟିଏ ନିର୍ମାଣ କରନ୍ତି, ଏଇ ଗୃହ ନିଶ୍ଚିତ ଭାବରେ ଶୁଭ ହୋଇଥାଏ ଏବଂ ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିକୁ ଏହା ପ୍ରତିହତ କରିଥାଏ, ଗୋରୁ ଯେଉଁ ଜାଗାରେ ରହନ୍ତି। ତେବେ ଶାସ୍ତ୍ରରେ କଥା କୁହାଯାଇଛି, ଆମେ ଯଦି ଗୋସେବା କରିବା, ଆମର ପାପ ସମୂହ ନାଶ ହେବ ଏବଂ ମୃତ୍ୟୁ ପରେ ଆମେ ଯେତେବେଳେ ମୃତ୍ୟୁ ନର୍କର ବୈତରଣୀକୁ ପାରି ହେଉଥିବା, ସେତେବେଳେ ଏଇ ଗୋମାତାର ଲାଞ୍ଜ ଧରି ହୁଏତ ଆମେ ଖୁବ୍ ସହଜରେ ମୃତ୍ୟୁର ଯେଉଁ ବୈତରଣୀ ନଦୀକୁ ଆମେ ପାରି ହେଇଯାଇପାରିବା। ପ୍ରିୟ ଦର୍ଶକ ବନ୍ଧୁ, କରଜରୁ ମୁକ୍ତି ହେବା ପାଇଁ, ଆର୍ଥିକ କ୍ଷେତ୍ରରେ ସମୃଦ୍ଧିଶାଳୀ ହେବା ପାଇଁ ଆପଣ ଗାଈକୁ ପ୍ରତିଦିନ ରୁଟି ଗୋଟିଏ ପଟ ଦିଅନ୍ତୁ। ଆପଣ ଗୋମାତାକୁ ଯଦି ସାଧାରଣ ଗୋରୁ ଅଛି, ତାହେଲେ ନିଶ୍ଚିତ ଆପଣ ତିନିଥର ଆଉଁସି ଦିଅନ୍ତୁ। ଗୋମାତାକୁ ଆପଣଙ୍କର ମନସ୍କାମନା ଜଣାନ୍ତୁ। ଭଗବାନ ବାସୁଦେବ, ମା ଲକ୍ଷ୍ମୀଙ୍କୁ ଆପଣ ସ୍ମରଣ କରନ୍ତୁ। ଆପଣଙ୍କର ମନର ଜିଜ୍ଞାସା, ଯାହା ବି ଇଚ୍ଛା ଅଛି ଆପଣଙ୍କର, ଚାକିରି ବୃତ୍ତି ହଉ, ଆପଣଙ୍କର ବ୍ୟବସାୟ ବାଣିଜ୍ୟ ହଉ, ଆର୍ଥିକ ଦିଗ ହଉ, ରୋଗ କଷ୍ଟରୁ ମୁକ୍ତି ହଉ, ଯେକୌଣସି ଇଚ୍ଛା ଥାଉ, ଆପଣ କେବଳ ଗୋମାତାକୁ ସ୍ମରଣ କରନ୍ତୁ, ଗୋମାତାର ସେବା କରନ୍ତୁ। ଆପଣ ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚିତ ଏଇସବୁ ଯେଉଁ ରହିଛି ପ୍ରତିବନ୍ଧକ ଗୁଡ଼ିକ ଦୂର ହେଇ ଆପଣ ସୁଖ ସମୃଦ୍ଧିପୂର୍ଣ୍ଣ ବାତାବରଣରେ ଆପଣ ନିଶ୍ଚିତ କାଳାତିପାତ କରିପାରିବେ ଏବଂ ଆପଣଙ୍କର ପାପ ସମୂହ ନଷ୍ଟ ହେବ ଏବଂ ଆପଣ ମୃତ୍ୟୁ ପରେ ନିଶ୍ଚିତ ଭାବରେ ସଦ୍ଗତି ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଗୋରୁ ସେବାର ମାହାତ୍ମ୍ୟ ସମ୍ପର୍କରେ ଆଲୋଚନା କଲେ, ଆଲୋଚନା ତ ବହୁତ ବଡ଼ ବ୍ୟାପକ ହେଇଯିବ। ତେଣୁ ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ। ଜୟ ଜଗନ୍ନାଥ।